କେମିତି ଆରମ୍ଭ କରିବି ଜାଣିପାରୁନି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍କୁ କରିସାରିବା ପରେ ମୁଁ କେବଳ ଆପଣଙ୍କ ଫୋନ୍ର ଯେଉଁ ଜାଗାରେ ଯାହା ଲେଖିବା ପାଇଁ କହିବି, ତା ଲେଖି ସାରନ୍ତୁ। ତାପରେ ଯାହା ହେବ ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯାହା ଆଗରେ ଆପଣ ଏ ଟ୍ରିକ୍ କରିବେ ନା, ସେ କହିବ, ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ।
मजा आया।
ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍ ଟାର୍ଗେଟ୍ ବଢ଼େଇ ଦେଇଛି, 2500 ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ ଏ ଭିଡ଼ିଓରେ। ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କିନ୍ତୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ। ଆପଣ ଭାବୁଥିବେ, କ'ଣ ଶଳା ସବୁବେଳେ ଖାଲି ଆପ୍ଲିକେସନ୍ ଆପ୍ଲିକେସନ୍। ଆରେ ଭାଇ, ବିନା ଆପ୍ଲିକେସନ୍ ଦ୍ୱାରା ନା ସବୁ ଫୋନ୍ରେ ସବୁ ଟ୍ରିକ୍ କରି ହୁଏନି। ଯଦି ଏ ଫୋନ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଆଉ ଗୋଟେ ଅନ୍ୟମାନଙ୍କ ଫୋନ୍ରେ ସେ ଟ୍ରିକ୍ କାମ ଦେଉନଥିବ। ତ ଆପ୍ଲିକେସନ୍ ଦ୍ୱାରା ବହୁତ ସାରା ଟ୍ରିକ୍ କରିହୁଏ। ସେଥିପାଇଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼େ ବିଭିନ୍ନ ସାରା ଟ୍ରିକ୍ କରିବା ପାଇଁ। ତା ଭିତରୁ ଆପଣଙ୍କୁ ଯେଉଁ ଟ୍ରିକ୍ଟି ପସନ୍ଦ ଲାଗୁଛି, ଆପଣ ଯଦି ସେଇଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନା। ତ ଆପ୍ଲିକେସନ୍ ନାଁଟି କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ରହିବ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଏଠି ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫାଷ୍ଟ ଉପରେ ଏଇ ଅପସନ୍ଟି ଆପଣଙ୍କୁ ଅଫ୍ ଥିବ, ସିମ୍ପଲି ଏଇଟା କ୍ଲିକ୍ କରିବେ। ଆଉ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିକି ବ୍ୟାକ୍ କରିବେ। ତାପରେ ସେକେଣ୍ଡରେ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଇଟାକୁ ଆପଣ ଟିକ୍ କରିନେବେ। ଟିକ୍ କଲା ପରେ ଏବେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏ ଜାଗାରେ ଆପଣ ଏଠି କିଛି ବି ଲେଖନ୍ତୁ। ସିମ୍ପଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଲ୍ ଲେଖିଦେଉଛି। ତାପରେ ସେଭ୍ ଉପରେ କ୍ଲିକ୍ କଲି। ତାପରେ ଏଇଭଳିଆ ଉପରକୁ ଟେକିଲା ପରେ ଏଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କ ଫୋନ୍ର ସାଇଟ୍ରେ ଏଇଭଳିଆ ଗୋଟେ ଗୋଲର ଶୋ କରିବ। ଆପଣ ଯଦି ସେ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଏଇଭଳିଆ ଡିସପ୍ଲେ ଟିକେ ବ୍ଲାକ୍ ଟାଇପ୍ର ହେଇଯିବ। ଆଉ ଏଇଠି ଆପଣଙ୍କୁ ମେନ୍ୟୁର ଅପସନ୍ ଆସିବ। ସିମ୍ପଲି ମେନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମ୍ୟାନେଜ୍ ଗେସ୍ଚରର ଅପସନ୍ ଆସିବ। ସିମ୍ପଲି ମ୍ୟାନେଜ୍ ଗେସ୍ଚର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି ମୁଁ ଲେଖିଦେଉଛି ଡବ୍ଲ୍ୟୁ। ତାପରେ ଏଠି ମୁଁ କିଛି ବି ଗେସ୍ଚର ନେମ୍ କିଛି ମୁଁ ଡବ୍ଲ୍ୟୁ ଲେଖିଲି କି କିଛି ବି ଲେଖିଦେଲି। ଲେଖିକି ସେଭ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ଏଇ ଯେଉଁ ଲଞ୍ଚ ଆପ୍ ଉପରେ ମୁଁ କ୍ଲିକ୍ କଲି। ଲଞ୍ଚ ଆପ୍ ଉପରେ କ୍ଲିକ୍ କଲା ପରେ ମୋ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଏଠି ସବୁକିଛି ଶୋ କରିଗଲା। ତ ମୁଁ ଏଠି ଡବ୍ଲ୍ୟୁରେ ସିମ୍ପଲି ହ୍ୱାଟ୍ସଆପ୍ଟିକୁ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ହେଇଗଲା। ଏବେ ବ୍ୟାକ୍ କରୁଛି, ପୁରା ଆପଣଙ୍କ ଆଗରେ ବ୍ୟାକ୍ କରିଦେଲି। ଏବେ ଏଇ ଯେଉଁ ଗୋଟେ ଗୋଲ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିକି ଯେତେବେଳେ ମୋ ଫୋନ୍ରେ ମୁଁ କୌଣସି ବି ଜାଗାରେ ଡବ୍ଲ୍ୟୁ ଲେଖୁଛି ନା, ଦେଖନ୍ତୁ ମୋ ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ ହେଇଯାଉଛି। ଦେଖିଲେ? ମାନେ କିଛି ବି ଜିନିଷ ଯଦି ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଗୋଲ୍ ଉପରେ କ୍ଲିକ୍ କରିବେ, ମେନୁ ଉପରେ କ୍ଲିକ୍ କରିକି ମ୍ୟାନେଜ୍ ଗେସ୍ଚର ଉପରେ କ୍ଲିକ୍ କରିବେ, ଆଡ଼୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଉ କିଛି ଆଡ଼୍ କରିବା ପାଇଁ, ମନେକର କ୍ୟାମେରା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସି ଲେଖିବେ। ତାପରେ ଗେସ୍ଚର ନେମ୍ କିଛି ବି ଦେଇଦେବେ, ସେଭ୍ ଉପରେ କ୍ଲିକ୍ କରିବେ, ଲଞ୍ଚ ଆପ୍ ଉପରେ କ୍ଲିକ୍ କରିବେ। ମନେକର କ୍ୟାମେରା ଆପଣ ଚାହୁଁଥିଲେ, ଆ ଭିତରେ ଆପଣଙ୍କୁ କ୍ୟାମେରା ଖୋଜିବାର ଅଛି। ତାପରେ ଆପଣ କ୍ୟାମେରା ଉପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିକି ବ୍ୟାକ୍ କରିନେବେ। ତାପରେ ଦେଖନ୍ତୁ, ଏବେ ଏଠି କ୍ଲିକ୍ କଲି ଆଉ ସି ଲେଖିଦେଲି, ମୋ ଫୋନ୍ର କ୍ୟାମେରାଟି ମଧ୍ୟ ଓପନ୍ ହେଇଯାଇପାରିଲା। ଗେସ୍ଚର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।